କାଉନସିଲ ବର୍ତ୍ତମାନ ପୋଜିସନରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାର 1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ। ସବୁ ଜିନିଷ ସୁରକ୍ଷିତ ଅଛି ଆଉ ସବୁ ପ୍ରକାର ପ୍ରସ୍ତୁତି କାଉନସିଲର ସରିଛି। ଗତକାଲି ଆମର 30ଟା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟକୁ ଦୁଇ ଦୁଇଟା ପେୟାରର ଆମେ ସେଣ୍ଟ୍ରାଲ ସ୍କ୍ୱାଡ ପଠେଇଛୁ। ସେମାନେ ସବୁ ପହଞ୍ଚି ସାରିକିରି ଆମକୁ ରିପୋର୍ଟ କଲେଣି, ଆଉ କିଛି ପହଞ୍ଚୁଛନ୍ତି। ଆଉ କାଲି ସକାଳୁ ସମସ୍ତେ ରେଡି ହେଇକିରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ।
ସାର୍, ପରୀକ୍ଷା ହଲ୍ କେତେବେଳେ ଯିବେ ଏବଂ ପରୀକ୍ଷା କେତେବେଳେ ଆରମ୍ଭ ହେବ, ତା ପାଇଁ କଣ ନିୟମ?
ଆମର ନିର୍ଦ୍ଦେଶନାମା ଯାହା ଜାରି ହେଇଛି, ସେଇ ଅନୁସାରେ 9:30ରେ ଆମର ଗେଟ୍ ଏଣ୍ଟ୍ରି ଆଉ ବଡି ଚେକିଂ, ତାପରେ ତାଙ୍କର ଆଇଡେଣ୍ଟିଫିକେସନ, ତାପରେ ସେମାନେ 9:45 ସୁଦ୍ଧା ସବୁ ପିଲାମାନଙ୍କୁ କୁହାଯାଇଛି ଯେ ସେମାନେ ନିଜ ସିଟ୍ରେ ଯାଇ ବସିଯିବେ।
ସାର୍, ଷ୍ଟାର୍ଟ ଏକ୍ଜାମ ହେବ 10ଟା?
10ଟା ବେଳେ ଏକ୍ଜାମ ଷ୍ଟାର୍ଟ ହେବ। ତାର 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ପାଇବେ, 10 ମିନିଟ୍ ପୂର୍ବରୁ ଖାତା ପାଇବେ। ଖାତାରେ ଯଦି କିଛି ଡିସ୍କ୍ରିପେନ୍ସି ଥାଏ, ତୁରନ୍ତ ଇନଭିଜିଲେଟରଙ୍କ ନଜରକୁ ଆଣିବେ। କୋଶ୍ଚିନ୍ରେ ଯଦି ଡିସ୍କ୍ରିପେନ୍ସି ଥାଏ, ତୁରନ୍ତ ଇନଭିଜିଲେଟରଙ୍କ ନଜରକୁ ଆଣିବେ। ଏସବୁ ପର୍ଯ୍ୟାୟ ସରିଲା ପରେ 10ଟା ବେଳେ ଯୋଉ ବେଲ୍ ବାଜିବ, ତାପରେ ସେମାନେ ଲେଖା ଆରମ୍ଭ କରିବେ।
ସାର୍, କେତେ କଣ ସ୍କ୍ୱାଡ ନିୟୋଜନ କରାଯାଇଛି ଏବଂ ଟୋଟାଲ ସ୍କ୍ୱାଡ କେତେ, ମାନେ ସ୍ପେଶାଲ ସ୍କ୍ୱାଡ କେତେ ଆଉ ତା ସହିତ?
ଆମର ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ 30ଟା ଡିଷ୍ଟ୍ରିକ୍ଟରେ 120 ଜଣ ସ୍ପେଶାଲ ସ୍କ୍ୱାଡ ଅଛନ୍ତି।
ଆଉ ସାର୍, ମାନେ
ଜୋନାଲ ଲେବୁଲରେ ଆମର ଦେଖନ୍ତୁ, ପାଞ୍ଚଟା ଲେବୁଲର ସ୍କ୍ୱାଡ ସିଷ୍ଟମ ହେଇଛି। ଏଚଏସ୍ଏସ୍ ବା ନିଜେ କଲେଜ ତାର ଦୁଇ ତିନି ଜଣ ସିନିୟର ଯୋଉମାନେ ଥାଆନ୍ତି, ସେମାନଙ୍କୁ ପ୍ରତି ଘଣ୍ଟାରେ ଥରେ ଥରେ ରାଉଣ୍ଡ ମାରନ୍ତି। ସ୍କ୍ୱାଡିଂ ଆମେ ବି କରିଛୁ। ଦ୍ୱିତୀୟରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯୋଉ ଅଫିସିଆଲ ଦାୟିତ୍ୱ ରହନ୍ତି, ପ୍ରତି ପରୀକ୍ଷା କେନ୍ଦ୍ରର ଦାୟିତ୍ୱ ରୁହନ୍ତି, ସେମାନେ ମଧ୍ୟ ସ୍କ୍ୱାଡିଂ କରନ୍ତି। ଆମର ଜୋନାଲ ଲେବୁଲ ଯୋଉ ଚାରିଟା ଜୋନ୍ ଆମର ଅଛି, ସେଣ୍ଟ୍ରାଲ ଜୋନ୍, ବ୍ରହ୍ମପୁର, ସମ୍ବଲପୁର ଆଉ ବାରିପଦା, ଜୋନାଲ ଲେବୁଲରେ ମଧ୍ୟ ବହୁତ ପ୍ରକାର ପ୍ରସ୍ତୁତି ହେଇଛି ସ୍କ୍ୱାଡ ପାଇଁ। ସେମାନେ ମଧ୍ୟ ସେଠୁ 25ରୁ 30 ଜଣ ସ୍କ୍ୱାଡ ପଠାଉଛନ୍ତି। ତାପରେ ଆମର ସେଣ୍ଟରରୁ ଆମେ 120 ଜଣ ଷ୍ଟାଫକୁ କାଲି ରିପୋର୍ଟ କରିଛୁ।
ସାର୍, କପି ରୋକିବା ଏବଂ ତା ସହିତ ଯୋଉ ସିସିଟିଭିର ଯୋଉ ବ୍ୟବସ୍ଥା ଆପଣ କରିଛନ୍ତି, ଏଆଇ କ୍ୟାମେରା ଲଗେଇଛନ୍ତି?
ଆମର ସବୁ 1364 ପରୀକ୍ଷା କେନ୍ଦ୍ରରେ ସବୁ ହଲ୍ ଗୁଡାକରେ ସିସିଟିଭି ଆମେ ଏଠି ଲାଇଭ୍ ଷ୍ଟ୍ରିମିଂ କରୁଛୁ। ତା ସହିତ ଯଦି କୌଣସି ଜାଗାରୁ କୌଣସି ଖବର ଆସିଲା, ଇମିଡିଏଟଲି ଆମେ ସେ ଜାଗା ଦେଖୁଛୁ। ଦେଖିଲା ପରେ ବିହିତ ପଦକ୍ଷେପ ନେଉଛୁ।
ଆଉ ଏଆଇର ସହଯୋଗ ନିଆଯାଇଛି?
ଏଆଇର ସହଯୋଗ ଆମେ ନେଇଛୁ ପ୍ରଶ୍ନପତ୍ର ଜଗିବା ପାଇଁ କେବଳ ଏ ବର୍ଷ। ଯଦି ଆବଶ୍ୟକ ପଡ଼େ, ଆସନ୍ତା ବର୍ଷଠୁ ଆମେ ସେଟା ପରୀକ୍ଷା ହଲ୍ ମାନଙ୍କୁ ନେବୁ।
ଆଉ ସାର୍, ନୂଆ ବ୍ୟବସ୍ଥା କଣ ଅଛି?
ନୂଆ ବ୍ୟବସ୍ଥା ଏଥର ଆମେ ଯୋଉ ପ୍ରଶ୍ନପତ୍ର ଯୋଉ ପଠେଇଲେ, ଏଥର ଆମେ ଗୋଟେ ଜିପିଏସ୍ ବ୍ୟବସ୍ଥା କରିଥିଲୁ, ସବୁ ଗାଡ଼ିରେ ଲଗେଇକି ପଠେଇଲୁ। ଆଉ ହବ୍ ମାନଙ୍କୁ ଆମେ ରାତି ଦିନ 24 ଘଣ୍ଟା ଏଠି ଆମେ ଷ୍ଟ୍ରିମିଂ କରୁଛୁ। ଆଉ ମୋର ଗୋଟେ ବିଶେଷ ଅନୁରୋଧ ରହିବ, ପିଲାମାନଙ୍କୁ ଆଉ ଅଭିଭାବକମାନଙ୍କୁ ଅନୁରୋଧ ରହିବ, ପରୀକ୍ଷା ପୂର୍ବରୁ ପରେ ଏମିତି ସବୁ ଗୁଡ଼ା କଥା ବହୁତ ଆସେ, ସେଥିରେ ଭ୍ରମିତ ନ ହେଇ ନିଜେ ପରିଶ୍ରମ କରନ୍ତୁ। ଆଉ କାଉନସିଲ ସିଏଚଏସଇ ସବୁବେଳେ ପିଲାଙ୍କର ଭବିଷ୍ୟତକୁ କେମିତି ଆଗକୁ ବଢ଼େଇବ, ଆଗକୁ ନବ, ତା ପାଇଁ ବଦ୍ଧପରିକର। ଆଉ ସେଇ ଅନୁସାରେ ସମସ୍ତଙ୍କର ସହଯୋଗ ଅନୁରୋଧ।
ସାର୍, ଆଉ ଗୋଟେ କଥା ହଉଛି, ଗରମ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ତାକୁ ଯେହେତୁ ଏକ୍ଜାମ ଚାଲିଥିଲା ବେଳେ ମଧ୍ୟ ଆଶା କରେ ଅଧିକା।
ଜଗନ୍ନାଥଙ୍କ କୃପାରୁ ଏ ବର୍ଷ ଟିକେ ଅଲଗା ପ୍ରକାର କ୍ଲାଇମେଟ ଦେଖାଯାଉଛି। ସକାଳୁ ଶୀତ ହେଉଛି, ଏପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ତଥାପି ଆମର ଯୋଉ ମାନୁଆଲ ଅଛି, ଆମେ ଅଲରେଡି ଜଣେଇ ଦେଇଛୁ, ଗତ ବର୍ଷ ଭଳି ଏଥର ପର୍ଯ୍ୟାପ୍ତ ପରିମାଣରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗରେ ଓଆରଏସ୍ ଗଚ୍ଛିତ ରଖିବେ ପ୍ରିନ୍ସିପାଲ ମାନେ, ସୁପରିଟେଣ୍ଡେଣ୍ଟ ମାନେ ଗଚ୍ଛିତ ରଖିବେ। ଯଦି ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲା, ସୋ ପିଲାଙ୍କୁ ନର୍ମାଲ ପାଣି ନ ଦେଇ ସେମାନେ ଓଆରଏସ୍ ପାଣି ଦେବା ପାଇଁ ବ୍ୟବସ୍ଥା କରାହେଇଛି।